ଏବେ ବି ଜାରି ରହିଛି ଶିକ୍ଷକ ଆନ୍ଦୋଳନ। 10 ଦିନ ଧରି 10ଟି ଶିକ୍ଷକ ସଂଗଠନ ତିନି ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଥିଲେ। ଫଳରେ ରାଜ୍ୟରେ ପାଠପଢ଼ା ଠପ୍ ହୋଇଯାଇଥିଲା। ଆନ୍ଦୋଳନକୁ ସୋମବାର ଦିନ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଏ ସମ୍ପର୍କରେ ଘୋଷଣା କରିଥିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ଗଣମାଧ୍ୟମ ସମ୍ମୁଖରେ କହିଥିଲେ, ଦାବି ପୂରଣ ପାଇଁ ସରକାର ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ନେଇଛନ୍ତି, ସେଥିପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। କିନ୍ତୁ ଚାରୁବାଳାଙ୍କର ଏହି ଘୋଷଣାକୁ ଅନ୍ୟ 8ଟି ସଂଗଠନ ଗ୍ରହଣ କରିନଥିଲେ। ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଥିଲେ। ଆଉ ଘୋଷଣା ଅନୁସାରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକମାନେ ପୂର୍ବଭଳି ଆନ୍ଦୋଳନ କରିଥିଲେ। ବ୍ଲକ ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ସେହି ଧାରଣାସ୍ଥଳରେ ଗଣେଶ ପୂଜା କରିଥିଲେ। ସରକାରଙ୍କର ନାଲି ଆଖିକୁ ଡରିବୁ ନାହିଁ ଏବଂ ରାଜ୍ୟ ଶିକ୍ଷକ ସଂଘର ନିଷ୍ପତ୍ତି ଅନୁଯାୟୀ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଶିକ୍ଷକମାନେ କହିଛନ୍ତି। ଗ୍ରେଡ୍ ପେ ବୃଦ୍ଧି, ପ୍ରାଥମିକ ଶିକ୍ଷାରେ ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ, ଆଉ 2017 ମସିହାରୁ ପୁରୁଣା ପେନ୍ସନ୍ ଲାଗୁ କରିବା ସହ 2020 ମାର୍ଚ୍ଚ 1 ତାରିଖରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରିବା, ଗଣ ଶିକ୍ଷକମାନଙ୍କୁ ନିୟମିତ କରିବା ଭଳି ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ। ଏବେ ଶିକ୍ଷକ ସଂଘ ଦୁଇ ଫାଳ ହେବା ପରେ ପାଠପଢ଼ା କେବେ ସ୍ୱାଭାବିକ ହେବ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆମେ ଆଶା କରୁଥିଲୁ ଶିକ୍ଷକ ନେତାମାନଙ୍କ ଠାରୁ, କିନ୍ତୁ ସେମାନଙ୍କ ଠାରୁ ଏଇଭଳି ପ୍ରତିକ୍ରିୟା, ଏ ଆନ୍ଦୋଳନ ସମ୍ପର୍କରେ ଏକ ସ୍ପଷ୍ଟ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।